ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ଥିଲା ସାଟରଡେ, ତ ଆମର ଟ୍ୟୁସନ୍, ଆମ ସ୍କୁଲରୁ ଆସି ସାରିଲୁଣି। ଏବେ ଚାଲିଛି ଆମର ଏବେ ଶାଗ ବଛା। ମୁଁ ତ ଖାଇନାହିଁ, କାରଣ ମୋ ମା ତାଙ୍କ ଘିନି ଆସେ ଆଳୁଦମ ଭଜା ତ ଖାଇବା ପାଇଁ ବସିଯାଇଛି। ଶାଗ ବଛା ଚାଲିଛି, ମୁଁ ଗୋଟେ ଖାଇମି, ମୋତେ ନେଇ ଭୋକ ବି ଲାଗିଲାଣି। ଆଉ ବେଳେ ଖରା ହେଉଛି ତ ବେଳେ ମେଘ ଉଠଉଛି, ପାଗଡ଼ା ଏକ ନମ୍ବର। ତ ମୁଁ ତ ପଳେଇଥିଲି ଆମର ଗାଧିଆ ପାଇଁ, ମତେ ଦେଖି ପୁଣି ଗାଧେଇକି ଚାଲି ଆସିଥିଲି। ଆଉ ତାପରେ ମୋତେ ମୁଁ ତ 2 ଦିନ ତ ମତେ ଥିଲି, ପୁଣି କାହିଁକି ମତେ ଦେଲି। ତ ଆଜି ମୋ ରିଲ୍ସ ବନେଇବାର ନା, ସେଥିପାଇଁ ମତେ ଦେଇ ପକେଇଲି। ଆଉ ହଁ, ମୋ ମା ତାଙ୍କର ରୋଷେଇ କରୁଛନ୍ତି। ସବୁ ତ ତରକାରୀ ହେଇସାରିଲାଣି, ଖାଲି ଅଛି ଶାଗ ଭଜା ହବ। ଆମର ଆଳୁ ବାଇଗଣ ଯାହା ହଁ ହେଇସାରିଲାଣି ଶାଗ ଭଜା।
ଶାଗଟା ଭାଜିବି।
ବୁଢ଼ା ଯେ କାହାକୁ ଗାଳୁଛନ୍ତି, କାହାକୁ ଗାଳୁଛନ୍ତି। ଆଉ କାହାକୁ ତାଙ୍କର ଗାଳୁଛନ୍ତି। ଆଉ ତାଙ୍କ ମେଘ ପବନ ପୁରା ଅଲଗା ପ୍ରକାର ହଉଛି। ଆଉ ହଁ, ମେଘ ଉଠେଇଛି, ଆସିବ ଆସିବ। କେ ଯୋଉ ପବନ ଦଉଛି ଯୋଉ ଭାଇ।
ଏଇଟା ଉତ୍ତର ଓଡ଼ିଶାକୁ ଅଛି ନା ବାତ୍ୟା, ଯଦି କରିବାର ଅଛି ଭାଇ।
ମୋ ମା ସାଙ୍ଗରେ କଲେଜରେ ଆସିକି ବସିଛନ୍ତି, ମେକଅପ୍ ଦେଖୁଛନ୍ତି। ହୁଁ, ଏବେ ମୁଁ ତ ଶାଢ଼ୀ ଆଣିବା ପାଇଁ ଯାଇଥିଲି, ମୁଁ ଶାଢ଼ୀ ତ ଘିନିକି ଆସିସାରିଲିଣି। ହଁ, ଏବେ ମୋତେ ତ ଭୋକ ଲାଗିଲାଣି, ମୁଁ ଆଳୁଦମ ଭୁଜି ପୁରା ପେଟ ଜାମ୍ପି ଦେଇଛି ନା। ତ ମୋ ମା ବୁଢ଼ା ଖାଇକିନା ଶୋଇଗଲେଣି। ତ ମୋ ମା ତ ଆମର ଭାତ ବାଢୁଛନ୍ତି। ତ ମୁଁ ଏବେ ଯିବି ମୋର ରେଡ଼ି ହେବା ପାଇଁ। ତ ମୁଁ ତ ବାହାରିବା ପାଇଁ ତ ବସି ପଡ଼ିଥିଲି, ଆଉ ଦେଖିପାରୁନଥିଲି। ତ ଏବେ ବାହାରିକି ପଳେଇ ଆସିଛି ରିଲ୍ସ କରିବା ପାଇଁ। ରିଲ୍ସ ସରିଲାଣି, ତ ଏବେ ଯିବି। ଦେଖିପାରୁଥିବେ, ସବୁ ଆସିଥିଲେ କ୍ୟାମେରାମ୍ୟାନ୍ ସବୁ। ତ ମୁଁ ଆଉ ଦେଖେଇବାନି, ତେଣୁ ଏବେ ଯିବା ଆମେ ଘରକୁ। ଫଟୋ ବହୁତ ଉଠେଇଲୁ। ମା ଯାଇଛନ୍ତି ପୁରା କାଶତଣ୍ଡି ଫୁଲ ତୋଳିବା ପାଇଁ। ହୁଁ, ଯାଉଛୁ। ଆମେ ଗଲୁ ଏବେ ଘରକୁ। ଯାଇକି ମୁଁ ଯିବି ଏବେ ମୋର ଡ୍ୟାନ୍ସ କ୍ଲାସ୍ ଯିବା। କି କାଦୁଅ ଭିତରେ ପଶିଥିଲେ। ରିଲ୍ସ ତ କରି ଆସିକି ଏବେ ମୁଁ ବାହାରିଛି ମୋ ଡ୍ୟାନ୍ସ ପାଇଁ, ତ ଯିବି। ମୁଁ ତ ରେଡ଼ି ସେ ତ ମାମୁଁ ଆସିଲେ ମୋତେ ନେଇକି ଯିବେ, ଆସିନାହାନ୍ତି। ଆଜି ଆମ ଛୋଟିଆ ଟ୍ୟୁସନ୍ ବି ହେଇନାହାନ୍ତି, ମ୍ୟାଡ଼ାମ୍ କେହି ଆସିନାହାନ୍ତି।
ଅଳର ଏଟା ଦିଆ ହବନି।
ବହୁତ ଡେରି ହେଲାଣି, ମାମୁଁ ଆସିଲେ ଖାଲି ଆମେ ପଳେଇବୁ। ମୁଁ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ପଳେଇଥିଲି, ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ମୋ ସାଙ୍ଗ ତାର ଆସିକି ପହଞ୍ଚି, ଆଜି ଅଛି ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି, ପହଞ୍ଚିଛି। ବୁଢ଼ା ତାଙ୍କର ବସିଛନ୍ତି। ତ ଆଜି ଆଉ ସବୁ ଆମର ତ ଆଜି ଓଡ଼ିଶୀ କଷ୍ଟ୍ୟୁମ୍ ଆସିଛି ସବୁ। ତେଣୁ ୟା ଡ୍ରେସ୍ ତାଙ୍କର ଡାଙ୍ଗର, ହଁ ଏଇଟା ଡାଙ୍ଗର, ଏଇଟା ମୋର ଅଛି। ଏଠି ସେଠି ଗହଣା, ଆମ ଟାହିଆ, ଏଠି ସବୁ ସ୍କର୍ଟ ଏକା ରଖାହେଇଛି। ତ ଆଜି ଆମେ ପହଞ୍ଚିଲୁ, ଲାଇନ୍ ଗଲା। ତେଣୁ ଡ୍ରେସ୍ କେମିତି ସବୁ କଚା ଯାଏ ସବୁ। ମୁଁ ତ ସବୁ ମୋର ଜିନିଷ ଆଣିଲି, ତେଣୁ ପିନ୍ଧିଲା ଫାଷ୍ଟ ଆମର ଡାଙ୍ଗ ପିନ୍ଧିଛି ତାର ସବୁ। ତାର ଏଇଟା ଆସିଛି, ମୁଁ ମୋର ସବୁ ଶୁଖେଇ ଦେଇଛି, କାହିଁକିନା ମୁଁ ପିନ୍ଧିଥିଲି ନା, ଯାଇଥିଲି ସେଠି ପିନ୍ଧିକି ଆସିଲି।
ଏଇଟା ଏଇ
ଦେଖିବା। ଆମର ତ ଏବେ ସରିଯାଏ, ଆମ ତ ପିନ୍ଧା ସରିଯାଇଛି, ଭାଙ୍ଗ କରି ସବୁ ରଖିଦିଆଯାଇଛି। ତେଣୁ ମୋ ମା ତାଙ୍କର ବଜାଇଛନ୍ତି ରୁଟି କରିବା ପାଇଁ। ତାଙ୍କ ସଖଲେ ତାର ଶୁଇଗଲାନି, ଠିକ୍ ଥିଲା। ଚାଲିଛି ଆମର ରୁଟି ବନା। ଏପଟରେ ଆମର କରିବୁ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସାଙ୍ଗ ମୁକି। ତ ଡ୍ୟାନ୍ସ ପ୍ରାକ୍ଟିସ୍ ଏବେ ସରିଲା, ତ ଏବେ ଆମେ ବସିଲୁ ଖାଇବା ପାଇଁ ବସିଛୁ। ତ ବୁଢ଼ା ତ ତାଙ୍କର ତ ଡେଲି ତ କ୍ଷୀର ରୁଟି ଖାଆନ୍ତି। ଆମେ ଏବେ ମୋ ମା ଭାଜିଦେଲେ ଆଳୁ ଭଜା, ଶାଗ, ତାପଟେ ଆମର ତରକାରୀ, ଦିନ ବେଳକା ତରକାରୀ, ତାପରେ ପରଟା ଅଛି। ତ ଆମ ସାଙ୍ଗ ମୁକି ଖାଇବା। ପୁରା ହାଲିଆ ଯାଇଛୁ, ଗରମରେ ପୁଣି ଡ୍ୟାନ୍ସ ଅଲଗା ପ୍ରକାର। ହଁ, 2 ଦିନ ପରେ ଆମ ଡ୍ୟାନ୍ସ ଅଛି, ସେଥିପାଇଁ ଟିକେ ପ୍ରାକ୍ଟିସ୍ ଚାଲିଛି ପୁରା ଜୋରଦାରି ଉପରେ। ଆଉ ହାଲତ ପୁରା ଖରାପ। ହଁ, ତ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଶେଷ, ତ ଆମେ ଏବେ ଗଲୁ ଶୋଇବା ପାଇଁ। ମୋ ସାଙ୍ଗରେ ଶୋଇବା ପାଇଁ ପଳେଇଲାଣି ସେ ତାର। ଶୋଇବା। ଅନ୍ଧାର ତ ଅନ୍ଧାର ହେଇଯାଇଛି, ମା ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି ନା। ତ ଆମେ ଏବେ ବହୁତ ଥକା ହେଲୁଣି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।